ପୋଲିସକୁ ପୁଣି କଡ଼ା ଚ୍ୟାଲେଞ୍ଜ ଦେଇ ବାରିପଦା ସହରର କଚେରୀ ରୋଡରେ ଥିବା କେପିଡି ସନ୍ସ ସୁନା ଦୋକାନରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ 25 କେଜି ରୂପା ଗହଣା ଲୁଟ୍ କରି ଛୁ ମାରିଛନ୍ତି ଦୁର୍ବୃତ୍ତମାନେ। ଘଟଣାରୁ ପ୍ରକାଶ ଯେ ରବିବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଏହି ଦୋକାନର ପଛପଟୁ ଚଢ଼ି ଗ୍ୟାସ୍ କଟର ସାହାଯ୍ୟରେ ଦୋକାନର ଗ୍ରିଲ୍ ତାଡ଼ି ଭିତରକୁ ପଶି ସୁନା ରୂପା ସହ ବହୁ ମୂଲ୍ୟବାନ ସାମଗ୍ରୀ ଚୋରି କରିନେବା ସହ ଦୋକାନରେ ଥିବା ସିସିଟିଭିକୁ ଭଙ୍ଗାରୁଜା କରିଥିବା ବେଳେ ଲକରକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଭାଙ୍ଗି ନପାରି ସେଠାରୁ ଛୁ ମାରିଛନ୍ତି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ବାରିପଦା ଏସ୍ଡିପିଓ କେ କେ ହରିପ୍ରସାଦ ଏବଂ ବାରିପଦା ଟାଉନ୍ ପୋଲିସ ଆଇଆଇସି ବୀରେନ୍ଦ୍ର ସେନାପତି ତାଙ୍କ ଟିମ୍ ସହ ପହଞ୍ଚି ଘଟଣାର ତଦନ୍ତ କରିବା ସହ ଖୁବ୍ ଶୀଘ୍ର ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୁଙ୍ଖାନୁପୁଙ୍ଖ ତଦନ୍ତ ଜାରି ରଖିଛନ୍ତି।
କାଳୀପଦ ଦେ। ଆମେ ଯେତେବେଳେ ଫାଷ୍ଟ ଆସିକି କବାଟ ମାନେ ଗେଟ୍ ଫେଟ୍ ସବୁ ଖୋଲିକି ଢୁକିଲେ, ଦେଖିଲେ ଯେ ଉପରେ ସବୁ ଆମର ଡବାଗା ଆଲୁମିନିୟମ ଜିନିଷ, ଏଇ ଯେଟା ଆପଣଙ୍କ ସିଲଭର, ସେସବୁ ଏଇ ଭିତରେ ସବୁ ଡୟାର ଥାଏ, ସବୁ ବାରିକିଛି। ବାରିକି ଦେଖିଲେ ଯେ ଖାଲି। ତାପରେ ସେ ସୋକେସ୍କୁ ଚାହିଁଥିଲେ, ଚାନ୍ଦି ସୋକେସ୍କୁ ପୁରା ଫାଙ୍କା। ତାପରେ କିଛି ବୁଝାଯାଏନି। ତାପରେ କବାଟଟା ଖୋଲି ଯାଇ ଢୁକିଲେ, ଦେଖିଲେ ଲକାର କାଟା, ଲକାର କାଟା। ଉପରକୁ ଚାହିଁଥିଲେ ସିଡ଼ି କତର ସିଲିଣ୍ଡର, ତଳେ ଗୋଟେ ସିଲିଣ୍ଡର। ଉପରକୁ ଉଠିଗଲେ ଦେଖିଲେ ଉପର ଛାତର ଗୋଟେ କବାଟ ଅଛି ସିଡ଼ି, ସେଟା କାଟି ଦେଇଛନ୍। କାଟାର ପରେ ଓହ୍ଲେଇଛନ୍, ଓହ୍ଲେଇକି କୋଲାପ୍ସି ଗେଟ୍ କାଟିଛନ୍, କୋଲାପ୍ସି ଗେଟ୍ ପରେ ସେଟାର କାଟିଛନ୍, ଦେଇ ଢୁକିଛନ୍। ଆଉ ଗହଣା ତ ଏଇନା କିଛି ଅନୁମାନ କରିପାରିନି। ଆମର ଚାନ୍ଦିଟା 20ରୁ 25 କିଲୋ, ଆଉ ସୁନା ରିପେୟାରିଂ ସୁନା କିଛି ଥିଲା କିଏ ସେଠି 7 ଲକ୍ଷ ଖଣ୍ଡେ ଟଙ୍କା ଥିଲା ସେତିକି। ଆଉ ଲକାର ଯଦି କିଛି ନ ହେଇଛି, ତାହେଲେ ସୁନା ଉପରେ କିଛି ଆଉ ମାଡ଼ ହେଇନି। ଲକାର ତ ଫାଟିଛି, ସେଟା ଏଇନା ନ କଲେ ସାଇଣ୍ଟିଷ୍ଟ ବାଲା କହୁଛନ୍ତି ଟିକେ ଖୋଲା ହଉ, ମାନେ ଆମେ ଟିକେ ଆଗେ ଏକ୍ଜାମିନ୍ କରିସାରି ତାପରେ କରିବୁ।
ମୟୁରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।